ଦେଶରେ ହୃଦରୋଗ ଏବେ ବଡ଼ ସମସ୍ୟା ଭାବେ ଠିଆ ହୋଇଛି। ବଦଳୁଥିବା ଲାଇଫଷ୍ଟାଇଲ୍ ଏହାର ମୁଖ୍ୟ କାରଣ। ତେଣୁ ହୃଦରୋଗୀ ନିଜର ଖାଦ୍ୟ ପାନୀୟ ଉପରେ ବିଶେଷ ଧ୍ୟାନ ଦେବା ଦରକାର। ଆସନ୍ତୁ ଜାଣିବା ହୃଦରୋଗୀ କେଉଁ ଜିନିଷ ପ୍ରତି ଦୂରରେ ରହିବା ଉଚିତ। ଶକ୍ତିବର୍ଦ୍ଧକ ଡ୍ରିଙ୍କ୍ସ। ହୃଦରୋଗୀଙ୍କୁ ଶକ୍ତିବର୍ଦ୍ଧକ ପାନୀୟ ଠାରୁ ଦୂରରେ ରହିବା ଜରୁରୀ। ଏଥିରେ ଅଧିକ ମାତ୍ରାରେ କଫିନ୍ ଥିବାରୁ ହୃଦୟ ପାଇଁ କ୍ଷତିକାରକ ହୋଇଥାଏ। ଆଳୁ ଚିପ୍ସ। ସର୍ବଦା ଆଳୁ ଚିପ୍ସ ସେବନ ଦ୍ୱାରା ହୃଦରୋଗୀଙ୍କ ପାଇଁ ଅନେକ ସମସ୍ୟା ଆଣିଦେଇଥାଏ। ବ୍ଲକେଜ୍ ଆଶଙ୍କା ମଧ୍ୟ ବୃଦ୍ଧି ପାଇଥାଏ। ତେଣୁ ହୃଦରୋଗୀ ଖାଦ୍ୟ ପ୍ରତି ଅଧିକ ସଚେତନ ହେବା ଦରକାର। ସୋଡ଼ା। ଅଧିକ ମାତ୍ରାରେ ସୋଡ଼ା ସେବନ କରିବା ଦ୍ୱାରା ଏହା ବିପରୀତ ପ୍ରଭାବ ପକାଇଥାଏ। ସୋଡ଼ା ସେବନ କରିବା ଦ୍ୱାରା ରକ୍ତରେ ସୁଗାରର ମାତ୍ରା ବଢ଼ିପାରେ। ଏହାକୁ ଅଧିକ ସେବନ କରିବା ଦ୍ୱାରା ଆର୍ଟେରୀ ବ୍ଲକେଜ୍ ହୋଇଥାଏ। Chinese food. Chinese ଫୁଡ଼ରେ fat, sodium ଏବଂ କାର୍ବୋହାଇଡ୍ରେଟ୍ ବହୁତ ମାତ୍ରାରେ ଥାଏ, ଯାହାଦ୍ୱାରା ଆପଣଙ୍କ ଆର୍ଟେରୀ ବ୍ଲକ୍ ହୋଇପାରେ। ଚାଇନିଜ୍ ଖାଦ୍ୟ ଖାଇବା ଦ୍ୱାରା ରକ୍ତରେ ସୁଗାରର ମାତ୍ରା ମଧ୍ୟ ବଢ଼ିଥାଏ, ଯାହାକି ହୃଦୟ ପାଇଁ ବହୁତ କ୍ଷତିକାରକ। ତେଣୁ ହୃଦରୋଗୀମାନେ ବିଶେଷ କରି ଖାଦ୍ୟ ପାନୀୟ ପ୍ରତି ଅଧିକ ସଚେତନ ହେବା ଆବଶ୍ୟକ। Bureau report, K News Odisha.